Hello everyone, welcome to Bright Brain Academy. କେମିତି ଅଛ ସବୁ? ଭଲ ଅଛ? ପାଠ ପଢା ପଢି ଠିକ ଠାକ ଚାଲିଛି? ଓକେ। ଦେଖ ପିଲେ, ବର୍ଷା ବହୁତ ଜୋର ହଉଛି ନା ତମର ପାଠ ପଢିବାକୁ ଇଚ୍ଛା ଅଛି ନା ମୋର ପାଠ ପଢିବାକୁ। ତଥାପି ମୁଁ ତମ ପାଇଁ ଭିଡିଓ କରୁଛି। ସେଥିପାଇଁ ମୋ ପରିଶ୍ରମ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିଦିଅ। ଭିଡିଓକୁ ଦେଖ। ଆଜି ଆମେ ପଢିବା ଦ୍ୱିଘାତି ସମୀକରଣ, ଦ୍ୱିତୀୟ ଚାପ୍ଟର ବୀଜଗଣିତର, କ୍ଲାସ 10th ର ସେକେଣ୍ଡ ଚାପ୍ଟର। ଠିକ ଅଛି। ଦ୍ୱିଘାତି ସମୀକରଣ ମାନେ କଣ? ଦୁଇ ମାନେ ଯାହାର ସମୀକରଣର ଘାତ ଦୁଇଟା ଥିବ। ତାକୁ ଯଦି ଆମେ ଭଲସେ ଆଉ ଟିକେ କହିପାରିବା, କଣ କହିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତି ସମୀକରଣ। ଗୋଟେ ସମୀକରଣର ଯୋଉଥିରେ ଏକ ଅଜ୍ଞାତ ରାଶି ବିଶିଷ୍ଟ କିନ୍ତୁ ଦ୍ୱିଘାତି। ପୂର୍ବ କ୍ଲାସ ମାନେ ପୂର୍ବ ଚାପ୍ଟର, ଆମେ ଫାର୍ଷ୍ଟ ଚାପ୍ଟରରେ କଣ ପଢିଥିଲେ ସରଳ ସହ ସମୀକରଣରେ? ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏଇଟା କଣ ଥିଲା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ସାଧାରଣ ରୂପ କଣ ଥିଲା ନା x plus by plus c equal to 0। ବୁଝିପାରୁଛ ନା? ଏଥିରେ ଯୋଉ x ଆଉ y, x ଆଉ y ମାନେ ହଉଛନ୍ତି କଣ? ଅଜ୍ଞାତ ରାଶି, ଅଜ୍ଞାତ ରାଶି, ଅଜ୍ଞାତ ରାଶି। ଆଉ a b c ଏମାନେ ହଉଛନ୍ତି ସହଗ। ବୁଝି ହଉଛି? A1 B1 C1 A2 B2 C2 ମନେ ଅଛି ବୋଲି ଭାବୁଛି। ଯଦି ସେଟା ପଢିନ, ଆମ ବ୍ରାଇଟ୍ ବ୍ରେନ୍ ଏକାଡେମୀରେ ସେ ଭିଡିଓ ଅଛି, ଯାଇକି ଦେଖିବ। କିନ୍ତୁ ଏଠି ଆମେ କଣ ପଢିବା ନା ଦୁଇ ଅଜ୍ଞା ମାନେ ଦୁଇ ଘାତି ସମୀକରଣ। ଏଇଟା ଏକ ଘାତି ସମୀକରଣ। ଏକ ଘାତି, ଦୁଇ ଘାତି, ତିନି ଘାତି, ଚତୁର୍ଘାତି, ପଞ୍ଚଘାତି ଗୁଡା କଣ, ଫାଷ୍ଟ ସେଟା ଜାଣିବା। ଦେଖ, ଯୋଉ ସମୀକରଣର ସର୍ବାଧିକ ମାନେ ଅଜ୍ଞାତ ରାଶିର ସର୍ବାଧିକ କଣ ଘାତ ଯୋଉଟା ଥିବ ତାକୁ ସେଇ ଘାତି କହନ୍ତି। ମୁଁ ଉଦାହରଣ ଗୋଟେ ଦଉଛି। ଦେଖ, ଏଥିରେ ଏଗୁଡା ଧରିବା, x plus by plus c equal to 0। ଦେଖ, ଏଥିରେ ଅଛି x y, ଆଉ ଏଠି କିଛି ନାହିଁ, c ରେ କିଛି ନାହିଁ। X y ରେ କେତେଟା ଘାତ ଅଛି? ମାନେ x ର ଘାତ କେତେ, y ର ଘାତ କେତେ? X ର ଘାତ 1, y ର ଘାତ ବି 1। ତାହେଲେ ସର୍ବାଧିକ ବଡ ଘାତ କୋଉଟା? 1। ତାହେଲେ ଆକୁ କହିବା କଣ? ଏକଘାତୀ ସମୀକରଣ। ଆଉ ଦେଖିବା, ଗୋଟେ ଅଛି 3x square plus 2y plus c plus 3 equal to 0। ଆକୁ କଣ କହିବା? ଦେଖ, x ର ଘାତ କେତେ ଅଛି? X ର ଘାତ କେତେ? 2। Y ର ଘାତ କେତେ? 1। ବାକି 3 ର ତ କିଛି ଘାତ ନାହିଁ। ତାହେଲେ ଏଇଟା କଣ କହିବା ନା ସର୍ବାଧିକ ଘାତକୁ ଗଣିବା। ସର୍ବାଧିକ ଘାତ କେତେ? 2। ସର୍ବାଧିକ ଘାତ କେତେ ଏଥିରେ ଅଛି? 2। ତାହେଲେ କଣ କହିବା? ଦୁଇ ଘାତି ସମୀକରଣ। ଦୁଇ ଘାତି ସମୀକରଣ କିନ୍ତୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ନୁହଁ। ଏଥିରେ ଦିଟା ଅଜ୍ଞାତ ରାଶି ବିଶିଷ୍ଟ, ମାନେ x ଅଛି, y ଅଛି। ତାହେଲେ ଏଇ ବିଷୟରେ ଆମେ ପଢିବାନି। ଆମେ ପଢିବା କଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତି ସମୀକରଣ, ଯୋଉଥିରେ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବେ। ଯେମିତି ମୁଁ କହିବି କଣ, x square plus x plus 3 equal to 0। ଦେଖ, ଏଥିରେ x କେବଳ ଏକମାତ୍ର ଅଜ୍ଞାତ ରାଶି ଅଛି, ଆଉ ଅଜ୍ଞାତ ରାଶି ନାହିଁ। Y ନାହିଁ, z ନାହିଁ, abc କିଛି ନାହିଁ। ତମେ ଅଜ୍ଞାତ ରାଶି ମାନେ କେବଳ x ଭାବିବନି। ତମେ 26ଟା ଲେଟର ଭିତରେ ଯୋଉ ଲେଟର ବି ସ୍ମଲ ଲେଟର ନେଇପାରିବ, କିଛି ଅସୁବିଧା ନାହିଁ। X y z b c a q x ଯାହା ତମ ଇଚ୍ଛା ନେଇପାରିବ। କିନ୍ତୁ x ର ଗୋଟେ ଭ୍ୟାଲ୍ୟୁ ହେଇଯାଇଛି, x ର ଯେମିତି ଗୋଟେ ଦବଦବା ହେଇଯାଇଛି, ସେଥିପାଇଁ ସମସ୍ତେ x କୁ ନଉଛନ୍ତି। ଠିକ ଅଛି, କିଛି ଏଥିରେ ଭୁଲ ଭାବିବାର ସମ୍ଭାବନା ହିଁ ନାହିଁ। ପ୍ରଥମେ ଆଗ ଦେଖିଦେବା ଟିକେ ଅଜ୍ଞାତ ରାଶି, ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଜିନିଷ ଗୁଡା ଦେଖିଦେବା। ଏକ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କୋଉଟା କି ଦୁଇ ଘାତି, ଏଗୁଡା ଦେଖିଦେବା। କଣ ଦେଖ, ମୁଁ କେତେଟା ହୋମୱାର୍କ ଦଉଛି, କଣ କଣ ଜିନିଷ ହୋମୱାର୍କ ନୁହଁ, ମାନେ ଏଇଠି ସଲ୍ଭ କରିଦବା। ଦେଖ, ଗୋଟେ ଅଛି x cube x square plus x plus 5 equal to 0, x 3x cube plus 4x plus 18 equal to 0। ଗୋଟେ ଅଛି 4x 5 5 4 x square plus 3x plus 8 equal to 0। ଠିକ ଅଛି। ଗୋଟେ ଅଛି 8x 4 plus 3x plus 9 equal to 0। ଦେଖ, ୟାର ସର୍ବାଧିକ ଘାତ କେତେ? ପ୍ରଥମ ଇକ୍ୱେସନ ଦେଖିବା ଏଇଟା। ୟାର ସର୍ବାଧିକ ଘାତ ହଉଛି 2। 2 ରୁ ଅଧିକ, 2 ରୁ ଅଧିକ ଘାତ ଆଉ କୋଉଠି ନାହିଁ। ତାହେଲେ ଏଇଟା କଣ ହବ ନା ଦ୍ୱିଘାତି ସମୀକରଣ। ଦେଖ, ଏଥିରେ ଅଛି କଣ? ସର୍ବାଧିକ ଘାତ ଅଛି 3। ସର୍ବାଧିକ ଘାତ ଏଥିରେ କଣ ଅଛି? 3। ତାହେଲେ ଏଇଟା କଣ ହବ? ତ୍ରିଘାତି ସମୀକରଣ। ଏଥିରେ କଣ ଅଛି ନା ସର୍ବାଧିକ ଘାତ କେତେ? 5। ତାହେଲେ ଆକୁ କହିବା କଣ? ପଞ୍ଚଘାତି ସମୀକରଣ। ଯେତିକିଟା ଘାତ ଥିବ ସର୍ବାଧିକ, ଏମିତି ନୁହଁ ମିଶେଇବନି। ମାନେ ଏଥିରେ ଥର ଦେଖ, ଏଥିରେ ଅଛି 5, ଏଥିରେ ଅଛି 2। ତମେ ଆକୁ 5 5 ପ୍ଲସ 2 କରିବ ନାହିଁ। ଆଉ କେତେ ସର୍ବାଧିକ ଗୋଟେ ଯେତେ ଥିବ ସର୍ବାଧିକ ଗୋଟିଏ ଏଟାକୁ ରଖିବ, ମିଶେଇବନି ଜମା। ମିଶେଇଲେ ଏଟା ସପ୍ତଘାତି କରିଦବ, ନହେଲେ ସପ୍ତଘାତି କରିବନି। ଆକୁ ଦେଖ, ସର୍ବାଧିକ ଘାତ କେତେ ନା 4। ଆକୁ ହେବ ଚତୁର୍ଘାତି ସମୀକରଣ। ଏତିକି ଜିନିଷ ବୁଝିହେଲା? ଆଜି ବେଶୀ ଆଗକୁ ଯିବାନି, ବେଶୀ ଆଗକୁ ଯିବାନି। ଏଇଟା କେବଳ ଇଣ୍ଟ୍ରୋଡକ୍ସନ ରହିବ, ଇଣ୍ଟ୍ରୋ ତମର। ଓକେ, ଦ୍ୱିଘାତି ସମୀକରଣ ଭିତରକୁ ଇଣ୍ଟ୍ରୋ। ୟା ପର ଲେକ୍ଚରରେ ଆମେ ପିଓର ପାଠ ପଢିବା। ଏଇଟା ତ ସବୁ ମାନେ ଜାଣିଛ, ଯୋଉମାନେ ଜାଣିନ ଟିକେ ରିଭାଇଜ କରିଦେବାକୁ ପଡୁଛି। ବୁଝି ହଉଛି? ଏତିକି ଜିନିଷ ବୁଝିଗଲା? ତାପରେ ଯିବା ଦ୍ୱିଘାତି ସମୀକରଣର ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତି ସମୀକରଣର ସାଧାରଣ ରୂପ ଦେଖିବା। ସାଧାରଣ ରୂପ ଯେମିତି ପୂର୍ବରୁ ଯେମିତି ପଢିଥିଲେ ax plus by plus c equal to 0, ଏଇଟା ହଉଛି କଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ। ଏବେ ଦେଖିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତି ସମୀକରଣର କଣ ଜିନିଷ ଅଛି ନା ଦେଖ, ax square plus bx plus c equal to plus c equal to, ଏଟା ହଉଛି କଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତି ସମୀକରଣର ସାଧାରଣ ରୂପ ଏଇଟା। ଏଠି ଗୋଟେ ଛୋଟ ସର୍ତ୍ତ ଅଛି, ଯେମିତି ସରଳ ସହ ସମୀକରଣରେ ତମେ ଜାଣିଛ ଗୋଟେ ଛୋଟ ସର୍ତ୍ତ ଥିଲା, ଏଠି ବି ସେମିତି ଗୋଟେ ଛୋଟ ସର୍ତ୍ତ ଅଛି। କଣ ଅଛି ନା ଏଠି ଏ ଯୋଉ ଅଛି, ଏ ଅଛି, a not equal to 0। କାହିଁକିନା ଯଦି ଏଠି ଏ ଜାଗାରେ ଆମେ 0 ନେଇଯିବା, ତାହେଲେ 0 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯିବ? ଏଇ ଟୋଟାଲଟା ହେଇଯିବ 0। ଯୋଉଟା କି ଯଦି ଟୋଟାଲଟା 0 ହେଇଯିବ, ତାହେଲେ ଏଇ ଇକ୍ୱେସନଟା କେତେ ହେଇଯିବ? ଦେଖ, ଏଇ ଇକ୍ୱେସନଟା କେତେ ହବ ନା bx plus c equal to 0। ତାହେଲେ x ର ଘାତ କେତେ? 1। X ର ଘାତ କେତେ ଏଠି? Bx ର ଗୋଟିଏ। ତାହେଲେ ଏଇଟା କଣ ଦ୍ୱିଘାତି ସମୀକରଣ ହବ କି ନା? ତାହେଲେ ଏଠି ଆମେ 0 ପୁଟ୍ କରିପାରିବା ନାହିଁ। 0 କୁ ଛାଡି ଦେଇକି ଯେତେ ସଂଖ୍ୟା ଅଛି ତମେ ଏଠି ଏ ରେ ପୁଟ୍ କରିପାରିବ। ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତି ସମୀକରଣ ହେଇପାରିବ। ବୁଝି ହଉଛି ଜିନିଷ? ବୁଝିଲ? ଏଇ ଯୋଉ ସାଧାରଣ ରୂପ ଅଛି, ୟାକୁ ସମାଧାନ ବି କରିବା। ସମାଧାନ କରିବା। ସମାଧାନ କେମିତି କରିବା? ସମାଧାନ କରିବା ପାଇଁ ଆମର ଚାରିଟା କଣ ଅଛି? ଚାରିଟା ପଦ୍ଧତି ଅଛି। ପ୍ରଥମେ ଚାରିଟା ପଦ୍ଧତି ଜାଣିବା ପୂର୍ବରୁ ଆଗ ଜାଣିବା ଯେ ସମାଧାନ କେତେଟା ବାହାରିବ, ଦ୍ୱିଘାତି ସମୀକରଣର ସମାଧାନ କେତେଟି ବାହାରିବ। ଆମେ ପୂର୍ବ ଚାପ୍ଟରରେ ପଢିଥିଲେ, ତିନିଟା ସର୍ତ୍ତ ଥିଲା, ମାନେ ତିନିଟା ସିଚୁଏସନ ଥିଲା, ତିନିଟା କେସ୍ ଥିଲା। ଗୋଟେ କେସ୍ରେ ଆମର କଣ ହଉଥିଲା ନା ଅସଂଖ୍ୟ ସମାଧାନ ବାହାରୁଥିଲା। ଗୋଟେ କେସ୍ରେ କଣ ହଉଥିଲା ନା ଗୋଟିଏ ମାତ୍ର ସମାଧାନ। ଆଉ ଗୋଟେ କେସ୍ରେ କଣ ହଉଥିଲା ନା ସମାଧାନ ବାହାରୁ ନଥିଲା। ମୋ କଥା ବୁଝିପାରୁଛ? କିନ୍ତୁ ଏଥିରେ ସେମିତି ନାହିଁ। ଦୁଇ ଘାତ ସମୀକରଣରେ କନଷ୍ଟାଣ୍ଟ ଦିଟା ସମାଧାନ ହିଁ ବାହାରିବ, ଦିଟା ହିଁ ବାହାରିବ। କେମିତି ଆମେ କହିପାରିବା? ମତେ ପଚାରିବ, ତମେ କେମିତି ଜାଣିଲ, କହିପାରୁଛ କେମିତି ଏମିତି କଥା? ତା ଅର୍ଥ କଣ କହିବାକୁ ଚାହୁଁଛି ଦେଖ, ଯେତିକିଟା ସର୍ବାଧିକ ଘାତ ଥିବ ଗୋଟେ ସମୀକରଣ, ଏଥିରେ ସର୍ବାଧିକ ଘାତ କେତେ? 2 ଅଛି। ସେ ଯେତିକି ତା ସର୍ବାଧିକ ଘାତ ହେଇଥିବ, ତାର ସେତିକିଟା ବାହାରିବ କଣ? ସମାଧାନ। ଯେମିତି ଯଦି ଗୋଟେ କହିବା x4 plus x cube plus x square plus x equal to 0, ଏଥିରେ କେତେଟା ସମାଧାନ ବାହାରିବ? ସର୍ବାଧିକ ମୂଲ୍ୟ ଏଥିରେ କେତେ ଅଛି ଘାତର? 4। ମାନେ ଏଥିରେ ଚାରିଟା ବାହାରିବ ସମାଧାନ, ଚାରିଟା ବାହାରିବ ସମାଧାନ। କେମିତି ମୁଁ କହୁଛି ନା ଏଇଟା ଗୋଟେ ଉପପାଦ୍ୟ ଅଛି, ଆକୁ କୁହନ୍ତି ବୀଜଗଣିତର ମୌଳିକ ଉପପାଦ୍ୟ। ତମେ ଭାବୁଥିବ ଖାଲି ମାନେ ଜ୍ୟାମିତିରେ ଉପପାଦ୍ୟ ଅଛି, ନା, ବୀଜଗଣିତରେ ବି ଉପପାଦ୍ୟ ଅଛି। ଠିକ ଅଛି? ମୌଳିକ ଉପପାଦ୍ୟ। ମୌଳିକ ଉପପାଦ୍ୟ କହୁଛି କଣ ନା ଯେତିକି ଘାତ ସର୍ବାଧିକ ଘାତ ଥିବ, ସେ ସମୀକରଣରେ ସେ ସମୀକରଣ ସମାଧାନ ମଧ୍ୟ ସେତିକିଟା ବାହାରିବ। ଆକୁ କହନ୍ତି କଣ? ମୌଳିକ ଉପପାଦ୍ୟ। ମୌଳିକ ଉପପାଦ୍ୟ। ଉପପାଦ୍ୟ କଥା ବୁଝିଯାଉଛି? ମୌଳିକ ଉପପାଦ୍ୟ କଣ? ଏତିକି ଜିନିଷ। ଯୋଉ ସମାଧାନ ବାହାରିବ ତାକୁ କଣ କହିବା? ଯୋଉ ସମାଧାନ ବାହାରିବ, ସମାଧାନକୁ କହିବା, ସମାଧାନ କହିପାରିବା, ଏଠି ବୀଜ କହିପାରିବା। ଯୋଉ ବୀଜ ଗଣିତ, ତାର ଅର୍ଥ କଣ? ସମାଧାନର ଗଣିତ, ବୀଜ କହିପାରିବା। ସମାଧାନର ଅନ୍ୟ ରୂପ ହଉଛି ବୀଜ। ସମାଧାନର ଅନ୍ୟ ରୂପ ହଉଛି ମୂଳ। ଠିକ ଅଛି। ସମାଧାନ ଯଦି କ୍ୱେଶ୍ଚନ ଦେଇଥିବ, ଏଇ ସମୀକରଣର ବୀଜ ନିରୂପଣ କର କି ଏଇ ସମୀକରଣର ମୂଳ ନିରୂପଣ କର, ତାମାନେ କଣ ବୁଝିବ? ଏଇଟା ହଉଛି ସମାଧାନ କେତେ। ବର୍ତ୍ତମାନ ବୁଝିବା କଣ ନା ସମୀକରଣ ସମାଧାନ ପାଇଁ ଯୋଉ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତି ସମୀକରଣ, ତାର ସମାଧାନ ନିର୍ଣ୍ଣୟ କରିବା ପାଇଁ ବହୁ ପ୍ରକାର ପଦ୍ଧତି ଅଛି। ଯେମିତି ପୂର୍ବରୁ ଆମେ ପଢିଛେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ସେଗୁଡା ସବୁ ସେଥିରେ ଥିଲା। ଏଠି କଣ ଅଛି ନା ଏଠି ବି ସେମିତି ତିନି ଚାରିଟା ପଦ୍ଧତି ଅଛି। କିଛି ତମ ସିଲାବସରେ ଅଛି, କିଛି ତମର ନାହିଁ। ତ ଦେଖିବା କଣ କଣ ସିଲାବସରେ ଅଛି। ଦେଖ, ପୂର୍ବରୁ ତମର ଯୋଉଟା ପୁରା ମାନେ କଣ, ଯୋଉଟା ତମେ ଅଷ୍ଟମ ନବମ ପୁରା ପଢି ଆସିଛ, କଣ? ଉତ୍ପାଦୀକରଣ ଗୋଟେ ପଢିଛ। ଉତ୍ପାଦୀକରଣ ନାଁ ଶୁଣିଥିବ। ଉତ୍ପାଦୀକରଣ କଣ ନା କହିବି, ତା ପୂର୍ବରୁ କହିବି। ଉତ୍ପାଦୀକରଣ। ସେକେଣ୍ଡରେ କଣ ଅଛି? ସେକେଣ୍ଡରେ ବି ଯୋଉଟା ଅଛି କଣ? ପୂର୍ଣ୍ଣ ବର୍ଗରେ ପରିଣତ କରି, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ତୃତୀୟ କଣ? ଏଟା ସବୁ ପଢିବା। ଉତ୍ପାଦୀକରଣଟା ଆଜି ମୁଁ ପଢେଇଦେବି, ତମେ ଏଟା ପୂର୍ବରୁ ଜାଣିଛ। ପୂର୍ଣ୍ଣ ବର୍ଗରେ ପରିଣତ କରିବା ଅରିଜିନାଲ, ଏଇଟା ଏଥିରୁ 5 ମାର୍କ ନିଶ୍ଚିତ ପଡେ। 5 ମାର୍କ କୋଶ୍ଚିନ୍, ପୂର୍ଣ୍ଣବର୍ଗର ପ୍ରକ୍ରିୟା ପୁରା ଥୁଆ ତମ ଏକ୍ଜାମରେ ନିଶ୍ଚିତ ଗୋଟେ କୋଶ୍ଚିନ୍ ଏଥିରୁ ଆସିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଠିକ ଅଛି। ତୃତୀୟ ପଦ୍ଧତି କଣ ନା ସୂତ୍ର ପ୍ରୟୋଗ। ସୂତ୍ର ଡାଇରେକ୍ଟ ତମକୁ ଗୋଟେ ସୂତ୍ର ଦିଆ ହେଇଯିବ, ତମେ ତାକୁ ପୁଟ୍ କରିବ, ବାହାର କରିବ। ଚତୁର୍ଥ କଣ? ଚତୁର୍ଥଟା ତମ ସିଲାବସରେ ନାହିଁ, ଦେଖିବା ଯଦି ସମୟ ହବ ମୁଁ ପଢେଇଦେବି। ଲେଖଚିତ୍ର ଅଙ୍କନ କରିବି କରିପାରିବି। ଏତିକି ଜିନିଷ ଅଛି। ଉତ୍ପାଦୀକରଣ କଣ ମୁଁ ଆକୁ ବୁଝେଇବାକୁ ଚାହୁଁଛି। ଉତ୍ପାଦୀକରଣ ଯେମିତି ଥିବ, ଉତ୍ପାଦୀକରଣ ଆଜି ପଢେଇଦେବା କେବଳ। ଗୋଟେ ତମର ଇକ୍ୱେସନ ଅଛି, କଣ ଇକ୍ୱେସନ ଅଛି? X square plus x minus 20 equal to 0। ଆକୁ ସମାଧାନ କେମିତି କରିବା? ଯେମିତି ତମେ ଅଷ୍ଟମରେ କରୁଥିଲ, ନବମରେ କରୁଥିଲ, ସେମିତି ଆକୁ କରିବା। ସେଇ ପ୍ରଣାଳୀକୁ କହନ୍ତି ଉତ୍ପାଦୀକରଣ ପ୍ରଣାଳୀ। ମଝିଟାକୁ ଦେଖିବା। ବର୍ତ୍ତମାନ ଏମିତି କିଛି ସଂଖ୍ୟା ଦିଟା, ଏମିତି ସଂଖ୍ୟା ଦିଟା ଭାବିବା ବର୍ତ୍ତମାନ, ଯୋଉଟାକୁ ମିଶେଇଲେ ମଝି ସଂଖ୍ୟା ସହ ସମାନ ହବ, ଗୁଣିଲେ ଏଇ ଦିଟାର ଗୁଣଫଳ ସହ ସମାନ ହବ। ତାହେଲେ କେତେ ଦେଖିବା? 4 ଆଉ 5, 4 ପଞ୍ଚା 20। ଆଉ ଯଦି ଆକୁ ମାଇନସ ପ୍ଲସ କରିକି ମିଶେଇବା ତାହେଲେ ପ୍ଲସ 1 ବି ହେଇଯିବ। ଯଦି ପ୍ଲସ କରିବା, ମାଇନସ କରିବା, ତାହେଲେ ଏଇଟା ପ୍ଲସ ଏକ୍ସ ବି ହେଇଯିବ। ବୁଝିହେଲା? ତାହେଲେ ଦେଖିବା, ଏକ୍ସ ସ୍କୋୟାର ପ୍ଲସ କଣ 5x minus 4x minus 20 equal to 0। କରିଛ ଏଇଟା ସବୁ ସମସ୍ତେ ଜାଣିଛ, କିଛି ଏଥିରେ ମୁଁ ପଢେଇବାର ଜରୁରତ ହିଁ ନାହିଁ। ତାହେଲେ ଏକ୍ସ ଆମେ କମନ ନବା, ଏକ୍ସ ପ୍ଲସ 5 ଏପଟେ କମନ ରହିଲା, ଏପଟେ ମାଇନସ 4 କମନ ନେଇଯିବା। ମାଇନସ 4 କମନ ନେଇଗଲେ ଏପଟେ ଏକ୍ସ ହେଇଯିବ, ଏଇଟା ମାଇନସ ଅଛି, ମାଇନସ କମନ ନେଇଗଲେ ଏଇଟା ପ୍ଲସ ହେଇଯିବ, ପ୍ଲସ 5 ହେଇଯିବ। ବୁଝିହେଲା? ଏକ୍ସ ପ୍ଲସ 5 ଏଥର ଦିଟା ଆକରେ କମନ ଅଛି, ଏଥର ଏକ୍ସ ପ୍ଲସ 5 ଆମେ କମନ ନେଇଯିବା, ଏକ୍ସ ପ୍ଲସ 5 ଆମେ କମନ ନେଇଯିବା, ତାହେଲେ ଏକ୍ସ ମାଇନସ 4 ହେଇଯିବ, ଏକ୍ସ ମାଇନସ 4 ହେଇଯିବ ଇକ୍ୱାଲ ଟୁ 0। ବର୍ତ୍ତମାନ ଦେଖ, ଯଦି ଗୋଟେ ଦେଖ, ଏଇଠି ଦେଖ, a into b equal to 0, ତା ମାନେ କଣ? ତା ମାନେ କଣ? ଆଇଦର ଗୋଟେ a 0 ହେଇଥିବ, ନହେଲେ ବି 0 ହେଇଥିବ, ନହେଲେ ତ 0 ହବ ନା। ଯଦି ଦିଟାକର ଗୁଣଫଳ 0 ହଉଛି, ଦିଟା ସଂଖ୍ୟାର ଗୁଣଫଳ 0 ହଉଛି, ତା ମାନେ କ'ଣ? ଜିରୋ ହବାର ମାନେ କ'ଣ? ଯେକୌଣସି ସଂଖ୍ୟାକୁ ଜିରୋରେ ଗୁଣିଲେ ସେଟା ଜିରୋ। ତାହେଲେ ଆଇଦର ବି ଜିରୋ ହେଇଥିବ କିମ୍ବା ଏ ଜିରୋ ହେଇଥିବ, ନହେଲେ ତ ଜିରୋ ଗୁଣଫଳ ଜିରୋ ହେବନି, ଗୁଣଫଳ ଜିରୋ ହେବନି। ତାହେଲେ ଆମେ ଧରିବା ଯଦି ଏଇଟା x plus 5 equal to 0, ଯଦି ଏଇଟା ଜିରୋ ତାହେଲେ x equal to minus 5। ଯଦି ଦେଖିବା ଏଇଟା ଜିରୋ କିମ୍ବା ଯଦି x minus 4 equal to 0, ତାହେଲେ x equal to କେତେ? ବୁଝି ହଉଛି? ଏତିକି ଜିନିଷ ବୁଝିହେଲା? ଯଦି ଏଇଟା ଜିରୋ ତାହେଲେ ମାଇନସ୍ 5, ଯଦି ଏଇଟା ଜିରୋ ତାହେଲେ ଦିଟା ସମାଧାନ ବାହାରିଲା ନା ନାଇଁ? ଦିଟା ସମାଧାନ ବାହାରିଲା ନା ନାଇଁ? ଦେଖିଦିଅ, ଗୋଟେ ବାହାରିଲା ମାଇନସ୍ 5 ଆଉ ଗୋଟେ ବାହାରିଲା, କ୍ଲିୟର? ଗୋଟେ ବାହାରିଲା ମାଇନସ୍ 5, ଗୋଟେ ବାହାରିଲା। ଆକୁ ଯୋଉ ସମାଧାନ ବାହାରିଲା ଆକୁ କହନ୍ତି କଣ? ଆଲଫା। ଆକୁ କହନ୍ତି ଆଲଫା, ଆକୁ କହନ୍ତି ବିଟା। ଆଲଫା ବିଟାରେ ଯୋଉ ସୂତ୍ର ପ୍ରଣାଳୀ ମୁଁ କହିଥିଲି ସେଥିରେ ଆଲଫା ବିଟାରେ ତମେ ବୁଝିଲ। ଏଇଟା ହଉଛି କଣ? ଉତ୍ପାଦୀକରଣ। ଏଇଟା ସବୁ ତମେ ପୂର୍ବରୁ ପଢିଛ, କିଛି ମୁଁ ଏକ୍ସଟ୍ରା ନୂଆ ଜିନିଷ କିଛି ପଢେଇନି। ଆଜି କେବଳ ଇଣ୍ଟ୍ରୋଡକ୍ସନ କ୍ଲାସ ଥିଲା, କିଛି ଏଥିରେ ବେଶୀ ଜିନିଷ ପଢାଇନି, ବେଶୀ ବଡ ଭିଡିଓ ବି ହେଇନି। ୟା ପର ଭିଡିଓରେ ଆମର କଣ କରିବା ନା, ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲି 5 ମାର୍କିଆ ନିଶ୍ଚିତ ପଢୁଛି ଆଉ ପଢୁଛି, ପୁନର୍ବର୍ଗରେ ପରିଣତ କରି ମାନେ ସମାଧାନ ନିର୍ଣ୍ଣୟ କର, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇ ଯୋଉ ଟପିକଟା ଆମେ ୟା ପର ଭିଡିଓରେ ବା କାଲି ମୁଁ ନେଇ ଆସିବି ଯୋଉ ଭିଡିଓ ସେଥିରେ ଆସିବ। ଠିକ ଅଛି, ତ ଆଜି ପାଇଁ ଏତିକି। ପିଲାମାନେ ଯଦି ଭଲ ଲାଗୁଛି ଭିଡିଓଟି ନିହାତି ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହ, ନିଜ କୋଚିଂ ଗ୍ରୁପରେ, ନିଜ ଟ୍ୟୁସନ ଗ୍ରୁପରେ, ନିଜ ସ୍କୁଲ ଗ୍ରୁପରେ ସବୁଠି ସେୟାର କରିଦିଅ। ଆଉ ଯଦି ନୂଆ ଦେଖୁଛ ଆମ ୟୁଟ୍ୟୁବ ଚ୍ୟାନେଲକୁ ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ। ପୁଣି ଦେଖାହବ ନୂଆ ଭିଡିଓରେ ନୂଆ ଚାପ୍ଟର ସହ। ସେ ପର୍ଯ୍ୟନ୍ତ ବାଏ ବାଏ।